ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। କୃଷି ପ୍ରଧାନ ପର୍ବ ରଜ ପର୍ବ, ଆଜି ରଜ ସଂକ୍ରାନ୍ତି। ଭୂମି ଆଜି ରଜସ୍ୱଳା ଏବଂ ସବୁରି ମୁହଁରେ ହସ ଓ ଖୁସିର ଲହରୀ ଖେଳିଯାଉ। ମହାମାରୀ କରୋନା ନିରାଡ଼ମ୍ବର ଭାବରେ ଆମକୁ ରଜ ପର୍ବ ପାଳିବା ପାଇଁ ବାଧ୍ୟ କରିଛି। ଏବଂ ଏଥିସହିତ ପ୍ରସଙ୍ଗକୁ ଯିବା ପୂର୍ବରୁ ଆମେ ଆପଣମାନଙ୍କୁ କିଛି ସ୍ୱତନ୍ତ୍ର ଅନୁରୋଧ, ହୃଦୟର ନିବେଦନ କରିବୁ। ବର୍ଷା ଆସିଛି, ବୃକ୍ଷରୋପଣ କରିବାର ପ୍ରକୃତ ପରିବେଶ ସୃଷ୍ଟି ହେଇଛି। ଜୁଲାଇ 1ରୁ ଜୁଲାଇ 7 ଯେଉଁ ଔପଚାରିକତା ଦୃଷ୍ଟିରୁ ସରକାରୀ ଖାତା ଖତିଆନରେ ଯେଉଁ ସପ୍ତାହ ପାଳନ ହୁଏ, ବୃକ୍ଷରୋପଣ ସପ୍ତାହ, ତାହା ମଧ୍ୟ ପାଖେଇ ଆସୁଛି। ତେଣୁ ଆମର ହୃଦୟର ନିବେଦନ ହେଉଛି ଯେ ସମସ୍ତେ ଆମେ ଯଥାସମ୍ଭବ ନିଜର ଜନ୍ମ ମାଟି, ଗାଁ ଗଣ୍ଡା, ମନ୍ଦିର, ଦେବାଳୟ, ମଠ, ଠାକୁରାଣୀ ପାର୍ଶ୍ୱ ହେଉ କି ରାସ୍ତାଘାଟ, କେଉଁଠି ବି ଆମେ ଯଥାସମ୍ଭବ ବୃକ୍ଷରୋପଣ କରିବା ପାଇଁ ହୃଦୟର ଗଭୀରତମ ପ୍ରଦେଶରୁ ବିନମ୍ରତାର ସହ ନିବେଦନ ଜଣାଉଛୁ। ବାସ୍ତବିକ ଜୁଲାଇ 2 ତାରିଖ ମୋର ବା ନିଜର ପୁତ୍ର 3 ବର୍ଷ ପୁରୀ 4 ବର୍ଷ ପଦାର୍ପଣ କରିବ। ନାମ ତାର ଅଭିନନ୍ଦନ, ଅଭିନନ୍ଦନ ବିଶ୍ୱାଳ। ମନରେ ଥିଲା ଯେ ଏଇ ବର୍ଷ ଜନ୍ମଦିନରେ ଆମେ ଏକ ସ୍ୱତନ୍ତ୍ର ରକ୍ତଦାନ ଶିବିର ଗାଁ ସାଥୀ ପରିବାର ତରଫରୁ, ଓଡ଼ିଶା ପରିବାର ତରଫରୁ ସ୍ୱତନ୍ତ୍ର ରକ୍ତଦାନ ଶିବିର କରିବା ପାଇଁ ବହୁତ ଆଗରୁ ମନସ୍ଥ କରିଥିଲି, 6-8 ମାସ ଆଗରୁ। ବାସ୍ତବିକ ତାହା ଏଇ କରୋନାର ଏଇ ବିପତ୍ତି ପରିସ୍ଥିତିରେ, ବିପଜ୍ଜନକ ପରିସ୍ଥିତିରେ ସମ୍ଭବ ହେଉନାହିଁ, କାରଣ ବସ୍, ଗାଡ଼ି ଘୋଡ଼ା ବହୁତ ସବୁ ବନ୍ଦ ଅଛି। ତେଣୁ ସଂକଳ୍ପ ଆମର ବା ସଂକଳ୍ପ ନିଜର, ଆମେ ନିଜେ ସେଦିନ ଅପରାହ୍ନରେ ଏଇ ଭୁବନେଶ୍ୱରରେ ଆମେ ରକ୍ତଦାନ କରିବୁ। ଏବଂ ମୋର ଅନୁରୋଧ, ଆପଣମାନେ ଯଦି ପାରିବେ, ଯଦି ସମ୍ଭବ, ଯିଏ ବି ଯାହାର ବି ଟିକେ ଶ୍ରଦ୍ଧା ଥିବ, ଯାହାର ବି ଟିକେ ଭଲ ପାଇବା ଥିବ, ଯାହାର ବି ଟିକେ ଆମ ସହିତ ଭାଇପଣିଆ ଭାଇଚାରା ଥିବ, ସେମାନେ ମଧ୍ୟ ନିଜ ନିଜ ପାଖ ମେଡ଼ିକାଲ ବ୍ଲଡ଼ ବ୍ୟାଙ୍କରେ ରକ୍ତ ଦେବେ ଏବଂ ତାର ଫଟୋ ନିଶ୍ଚିତ ଭାବରେ ଫଟୋ ଭିଡ଼ିଓ ଆମକୁ ଛାଡ଼ିବେ ଯେତିକି ସମ୍ଭବ। କାରଣ ଏଇ ଯେଉଁ କରୋନା ମହାମାରୀରେ ରକ୍ତଦାନ ଏତେ କମି, ସ୍ୱେଚ୍ଛାକୃତ ରକ୍ତଦାନ ଏତେ କମିଯାଇଛି ଯେ ରକ୍ତ ଅଭାବ ଗଭୀର ଭାବରେ ବା ଅନେକ ଭାବରେ ଦେଖାଦେଲାଣି ବୋଲି ଅନୁଭବ ହେଉଛି। ତେଣୁ ଆମେ ସ୍ୱେଚ୍ଛାକୃତ ରକ୍ତଦାନ ଏକ ମୂଲ୍ୟବୋଧ ଭିତ୍ତିକ ମାନବୀୟ ଗୁଣ ଅଟେ। ତେଣୁ ବୃକ୍ଷରୋପଣ, ରକ୍ତଦାନ ପାଇଁ ଆମେ ଅନୁରୋଧ କରିବୁ। ତୃତୀୟ ନିବେଦନ ହେଉଛି, ପ୍ରତ୍ୟେକ ଗାଁ ସାଥୀ କିଛି ନା କିଛି ତାର ଗଠନମୂଳକ କାର୍ଯ୍ୟ, ଜୀବନର ପ୍ରବୃତ୍ତିଗତ ଭାବରେ କିଛି ଗଠନମୂଳକ କାର୍ଯ୍ୟ କରିଥାଏ ବା କରିବା ଉଚିତ। ଦୁଇଟି ଉଦାହରଣ ମଧ୍ୟ ଏଇ ଆଜିର ଏଇ ଅଡ଼ିଓରେ ଆମେ ବା ଭିଡ଼ିଓରେ ଆମେ ଦେବାକୁ ଯାଉଛୁ। କେନ୍ଦୁଝର ଆଦିବାସୀ ଅଧ୍ୟୁଷିତ, ବନବାସୀ ଅଧ୍ୟୁଷିତ ଅଞ୍ଚଳ କେନ୍ଦୁଝରରେ ଝୁମ୍ପୁରା ବ୍ଲକରେ ଲକ୍ଷ୍ମୀ ମୁଣ୍ଡା ବୋଲି ଜଣେ 28 ବର୍ଷର ଗାଁ ସାଥୀ, ବର୍ତ୍ତମାନ ତାଙ୍କୁ 30 ଟପିଲାଣି। 2 ବର୍ଷ ତଳେ ଦାଦନ ଅତ୍ୟଧିକ ଅଭାବ କାରଣରୁ ଦାଦନ ଖଟିବାକୁ ଯିବା ପୂର୍ବରୁ ପ୍ରଭୁଙ୍କର ଆଶୀର୍ବାଦ ନେଇ 2 ଏକର ବା 1 ଏକର, 1.5 ଏକର ଜମି ଉପରେ କିଭଳି ଭାବରେ ତାଙ୍କର ପରିବାର ସଦସ୍ୟଙ୍କୁ ନେଇ ପାଣି, ଭୂତଳ ଜଳକୁ ସେମାନେ ସାଧାରଣ ଏଇ କେତେଖଣ୍ଡ ସୂତା, କାଠି, ବାଉଁଶ, ଲୁହା ରଡ଼ ସାହାଯ୍ୟରେ କିଭଳି ଭାବରେ କାଢ଼ି ପାରିଲେ, ତାହା ଗଣମାଧ୍ୟମର ପୃଷ୍ଠାମଣ୍ଡନ କରିଥିଲା ଏବଂ ସମସ୍ତଙ୍କ ଦ୍ୱାରା ସେ ଶ୍ରଦ୍ଧାଭାଜନ ହେଇଥିଲେ। ଲକ୍ଷ୍ମୀ ମୁଣ୍ଡା ଭାଇଟିଏ। ଠିକ୍ ସେଇଭଳି ଯାଜପୁର ଜିଲ୍ଲା କୋରେଇ ବ୍ଲକର ଆମର ସଭାପତି ଅଶୋକ ବେହେରା, ସେ ମଧ୍ୟ ଗତବର୍ଷ କରୋନା ସମୟରେ ଯେଉଁଭଳି ଭାବରେ ବିପଦର ବନ୍ଧୁ ସାଜିଥିଲେ ଜନତା ଜନାର୍ଦ୍ଦନଙ୍କର, ସେ ଅଞ୍ଚଳରେ ଘରେ ଘରେ ବିଭିନ୍ନ ବିପନ୍ନମାନଙ୍କୁ ନେଇ ଖାଦ୍ୟ ପରିବେଷଣ କରୁଥିଲେ, ତାର ମଧ୍ୟ ଫଟୋଚିତ୍ର ସୋସିଆଲ ମିଡ଼ିଆରେ, ବିଭିନ୍ନ ମିଡ଼ିଆରେ ଭାଇରାଲ ହେଇଥିଲା। ଅଶୋକ ବେହେରା ଏବଂ ଲକ୍ଷ୍ମୀ ମୁଣ୍ଡାଙ୍କର ଉଦାହରଣ ଏବଂ ଅନେକ ଉଦାହରଣ ଏଇଭଳି ଅଛି, ଯେଉଁମାନେ ବଣମଲ୍ଲି ବଣରେ ଫୁଟି ବଣରେ ଝାଉଁଳି ଯାଉଛି, କିନ୍ତୁ ତାହା ପ୍ରସ୍ଫୁଟିତ ଆକାରରେ ସମସ୍ତଙ୍କୁ ପ୍ରଦର୍ଶିତ ହୋଇପାରୁନାହିଁ। ଆମର 1 ଲକ୍ଷ ପରିବାର ଭିତରୁ ଅନେକ ଭାଇ ଭଉଣୀ ବହୁତ କିଛି ଭଲ କାମ କରୁଛନ୍ତି, କିନ୍ତୁ ତାର ପ୍ରକୃତ ପ୍ରଚାର ପ୍ରସାର ବା ସଠିକ୍ ଜାଗାରେ ଲୋକ ମୁଖରେ ବା ସମସ୍ତଙ୍କ ଆଗରେ ତାହା ପ୍ରତିଭାତ ହୋଇପାରୁନାହିଁ, ପ୍ରଦର୍ଶିତ ହୋଇପାରୁନାହିଁ। ତେଣୁ ଆମର ଏଇ ଛୋଟିଆ ଚ୍ୟାନେଲଟେ ଆରମ୍ଭ ହୋଇଛି ଗାଁ ସାଥୀର ଗୁମର କଥା ବା ଗାଁ ସାଥୀଙ୍କର ଯେଉଁ ପେଟର ଦୁଃଖ ଜଣାଇବା ସହିତ, ମନର ଆବେଗତାକୁ ଜଣାଇବା ସହିତ, ଅସନ୍ତୋଷକୁ ବ୍ୟକ୍ତ କରିବା ସହିତ, ଡିମାଣ୍ଡକୁ ଜଣାଇବା ସହିତ ଆମେ ଯେତେ ଗଠନମୂଳକ କାର୍ଯ୍ୟ କରୁଛେ, କେଉଁଠି ରକ୍ତଦାନ କରୁଛେ, କେଉଁଠି ମେଡ଼ିକାଲ ହେଲ୍ପ କରୁଛେ, କେଉଁଠି ବୃକ୍ଷରୋପଣ କରୁଛେ, କେଉଁ ଜାଗାରେ ଅନ୍ନଦାନ କରୁଛେ, କେଉଁ ଜାଗାରେ ମଣିଷର ମୂଲ୍ୟବୋଧ ଭିତ୍ତିକ ଅନେକ କାର୍ଯ୍ୟକ୍ରମ କରୁଛେ, ସଚେତନତାମୂଳକ କାର୍ଯ୍ୟକ୍ରମ କରୁଛେ, ତାର ଫଟୋ ଭିଡ଼ିଓ ଆପଣମାନେ ଆମକୁ ଦେବେ ଏବଂ ଆମେ ତାକୁ ସର୍ବସମ୍ମୁଖରେ ଆମର 1 ଲକ୍ଷ ପରିବାର ଗାଁ ସାଥୀ, 50 ଲକ୍ଷରୁ ଉର୍ଦ୍ଧ୍ୱ ଜବକାର୍ଡ଼ଧାରୀ ପରିବାର ଏବଂ ଆମ ସାଥିରେ ଯେଉଁମାନେ ପ୍ରିୟ ପରିଜନ ଅଛନ୍ତି, ବିଜ୍ଞ, ପ୍ରାଜ୍ଞ, ଅଭିଜ୍ଞ ବନ୍ଧୁବର୍ଗ ଯେଉଁମାନେ ଆମକୁ ଦେଖୁଛନ୍ତି ଏ ଚ୍ୟାନେଲ୍ ଜରିଆରେ, ଆମେ ସମସ୍ତଙ୍କ ପାଖକୁ ପଠାଇବାର ପ୍ରୟାସ କରିବୁ। ଇଏ ହେଉଛି ତିନୋଟି ନିବେଦନ। ବାକି ଆଜିର କଥା ହେଉଛି, ପ୍ରସଙ୍ଗଟି ଭାରି ଏକଦମ ସୀମିତ ପ୍ରସଙ୍ଗ ଅଛି। ଆଜି ଦୁଇଟି ଭିଡ଼ିଓ ଆମେ ଆଜି ଦିନରେ ଏଇ ଚ୍ୟାନେଲରେ ଛାଡ଼ିବୁ। ଏଇଟା ପ୍ରଥମ ଭିଡ଼ିଓ ରଜ ସଂକ୍ରାନ୍ତିରେ 2021ରେ। ଆମର ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଏପିଓ, ମୁଁ ତାଙ୍କର ଶୁଭ ନାମ ଜାଣିନାହିଁ, କିନ୍ତୁ ତାଙ୍କ କମେଣ୍ଟ ଦେଖିଲି ବା ତାଙ୍କ ମତାମତ ଦେଖିଲି ଯେ ଆଜ୍ଞା, ଆପଣ ସବୁ ଅନେକ ବିଷୟରେ ଏଥିରେ ଦେଉଛନ୍ତି, କିନ୍ତୁ ଗାଁ ସାଥୀମାନଙ୍କର କର୍ତ୍ତବ୍ୟ ସମ୍ପର୍କରେ କେଇ ପଦ କୁହନ୍ତୁ। ତାକୁ ଭିତ୍ତି କରି ଆଜିର ପ୍ରସଙ୍ଗ ହେଉଛି the role and responsibility of the ଗାଁ ସାଥୀ ପବ୍ଲିକ ମେଟ୍ସ। 22,419 ଲେଟର ରାଜ୍ୟ ସରକାରଙ୍କର 26/8 2000, 26/5/2008ରେ ସ୍ପଷ୍ଟ କରିଥିଲା, ଗାଁ ସାଥୀ is Nothing but mates. ସେମାନେ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ସଠିକ୍ ଭାବରେ ଚୟନ ହେଇ ଆସିଛନ୍ତି। ସେଥିରେ କୌଣସି ପଲିଟିକାଲ କନସିଡରେସନ୍ ନାହିଁ। There is no political consideration at the time of the selection of ଗାଁ ସାଥୀ। ଆମେ କେବଳ ନାମ ବଦଳିଛି, କିନ୍ତୁ ବ୍ୟକ୍ତି ସମାନ ଅଛୁ। ସେଇ ଗାଁ ସାଥୀ ଏବଂ ମେଟ୍ମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ଉପରେ ରାଜ୍ୟ ସରକାର ଅନେକ ଗାଇଡ଼ଲାଇନ୍ ସ୍ଥିର କରିଛନ୍ତି। ସେଥିରୁ ଲାଟେଷ୍ଟ ଗାଇଡ଼ଲାଇନ୍ ହେଉଛି ଏଇଟା, 18,000 15,534, 18 20/8/2018। ଏଇଟା ଲାଟେଷ୍ଟ ଗାଇଡ଼ଲାଇନ୍ରେ ଆମର ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ଜିଲ୍ଲା, ବ୍ଲକ ଏବଂ ଗାଁ ସାଥୀମାନଙ୍କ ବିଷୟରେ ଅବଗତ କରାଯାଇଛି ପ୍ରଶାସନକୁ। 12 ପ୍ରକାର ଦାୟିତ୍ୱ କର୍ତ୍ତବ୍ୟ ରହିଛି। ତାକୁ ଧାଡ଼ି ଧାଡ଼ି ପଢ଼ି ଧାଡ଼ି ଧାଡ଼ି ବୁଝେଇବାର ଅବକାଶ ଇଏ ନୁହେଁ। ଆମେ କେବଳ ଗୋଟିଏ କଥା କହିବୁ ଯେ ରାଜ୍ୟର ସମସ୍ତ ଗାଁ ସାଥୀ ମେଟ୍ମାନଙ୍କୁ ସେଣ୍ଟ୍ରାଲ ଗାଇଡ଼ଲାଇନ୍ 4.1.2 ଧାରା ଅନୁସାରେ ଯେଉଁଭଳି ଭାବରେ ପ୍ରଶିକ୍ଷିତ କରାଯିବା କଥା, ଯେଉଁଭଳି ଭାବରେ ନୂଆ ନୂଆ କାର୍ଯ୍ୟ ଆସୁଛି, ଯେଉଁଭଳି ଭାବରେ ଗାଇଡ଼ଲାଇନ୍ ବଦଳୁଛି, ଯେଉଁଭଳି ଭାବରେ ଟାଇମ୍ ଟୁ ଟାଇମ୍ ଟ୍ରେନିଂ ଦିଆଯିବା କଥା ବ୍ଲକ ସ୍ତରରେ, ତାହା କରାଯାଉନାହିଁ। ଏଇ ଚିଠିରେ 2018ରୁ ସ୍ପଷ୍ଟ ଟ୍ରେନିଂ ଦିଆଯିବା ପାଇଁ ସିଡ୍ୟୁଲ୍ ତିଆରି କରି SIRD ଜରିଆରେ ଆଜି ପର୍ଯ୍ୟନ୍ତ, 18ରୁ 21 ହେଇଗଲା, 3 ବର୍ଷ ପୁରିବ, ଏ ଅଗଷ୍ଟକୁ 4 ଚାଲିବ, ଏତେ ପର୍ଯ୍ୟନ୍ତ ତାହା ସମ୍ଭବ ହୋଇପାରିଲା ନାହିଁ। ଇଏ ହେଉଛି ସେଇ ଚିଠି। ତଥାପି ଏପିଓ ଗାଇସିଲେଟଙ୍କର କହିବା ଅନୁସାରେ ଆମେ କେବଳ ଯାହା ଜାଣିଛୁ ତାଙ୍କୁ ସଂକ୍ଷିପ୍ତରେ ଆମର କର୍ତ୍ତବ୍ୟକୁ ଆମେ କରିବା ପାଇଁ ନିବେଦନ କରିବୁ ଆଉ ସମସ୍ତେ କରିବା। ଜବ୍ କାର୍ଡ଼ଧାରୀମାନେ ଆମର ହେଉଛନ୍ତି ମୂଳ ପୁଞ୍ଜି। ଆମ ମୂଳ ମନ୍ତ୍ର ରହିଛି ତାଙ୍କ ପାଖରେ। ସେମାନଙ୍କୁ ଆମେ ଏକଜୁଟ କରିବା, କାମର ଫେସିଲିଟେସନ୍ ଦେବା, C1 ନେଇକି ଡିମାଣ୍ଡ କରାଇବା, ତାଙ୍କୁ କାର୍ଯ୍ୟସ୍ଥଳକୁ ଆଣିବା, କାର୍ଯ୍ୟସ୍ଥଳରେ ତାଙ୍କର ସମସ୍ତ ବ୍ୟବସ୍ଥା ସୁପରଭିଜନ କରିବା, କୌଣସି ଅସୁବିଧା ସୁବିଧା ହେଲେ, ମେଡ଼ିକାଲ ଫ୍ୟାସିଲିଟି ହେଲେ ବା କୌଣସି କଟି ଗଲେ କି ଛିଣ୍ଡି ଗଲେ ତାକୁ ଆମେ ଫାଷ୍ଟ ଏଡ଼୍ ଦେବା ଏବଂ ସେ ଅଶିକ୍ଷିତ ଅଚେତନମାନଙ୍କୁ ଆମେ ଯଦି ଶିକ୍ଷା ଦୀକ୍ଷା ନାହିଁ ତାହେଲେ ଟିପ ଦେଉଥିବେ, ତାକୁ ଜଣେଇ ଦେବା, ତାର ପଇସା ପତ୍ର, ଅନ୍ୟାନ୍ୟ ହିସାବ ପତ୍ର ମଧ୍ୟ ଠିକ୍ ଭାବରେ ତାକୁ ବୁଝେଇ ଦେବା। କୌଣସି ହାଲତରେ ଆମେ ତାଙ୍କୁ ଗ୍ରୁପ୍ ଠିକ୍ ଭାବରେ ଗ୍ରୁପ୍ କରିକି କାମ କରାଇବା ଏବଂ ତାଙ୍କ ଭିତରେ ଏବାଉଟ୍ NREGS ସମସ୍ତ ଆୱାରନେସ୍ କ୍ରିଏଟ୍ କରିବା, ସମସ୍ତ ଏଣ୍ଟାଇଟେଲମେଣ୍ଟ ତାଙ୍କର ପାଇବାର ନ୍ୟାଯ୍ୟ ଦାବିକୁ ତାଙ୍କୁ ବୁଝେଇ ଦେବା, ଜଣେଇ ଦେବା, ଶିଖେଇ ଦେବା। ଏସବୁ କାର୍ଯ୍ୟ ଆମର 12 ପ୍ରକାର କାର୍ଯ୍ୟ ଏଥିରେ ଅଛି। Point to point, point to point, point to point ଅଛି ଏବଂ ସବା ଶେଷରେ ଯେଉଁ ମଷ୍ଟର ରୋଲରେ ସେମାନେ ସିଗ୍ନେଚର କରିବେ, ତା ତଳେ ଆମେ ସାଇନ୍ କରିକି ନେଇକି ପଞ୍ଚାୟତର GRS ବନ୍ଧୁଙ୍କୁ ଆମେ ଦେବା। ଇଏ ହେଉଛି ଆମର କର୍ତ୍ତବ୍ୟ। କିନ୍ତୁ ମନ ଊଣା କରିବେନି ଏପିଓ ମହୋଦୟ, ଜାଣିଥାନ୍ତୁ ଆମେ ଆମର କର୍ତ୍ତବ୍ୟ ସଠିକ୍ ଭାବରେ ଅନେକ ଜାଗାରେ ହେଇପାରୁନି। ତାର କାରଣ କ'ଣ? ଏଇଟା ବି ତର୍ଜମାର ବିଷୟ। ତାର ପ୍ରକୃତ କାରଣ ହେଉଛି ଯେ ମଷ୍ଟର ରୋଲ୍ ଅଧିକାଂଶ ଜାଗାରେ ଆମେ ପାଉନାହୁଁ। ଅନେକ ଜାଗାରେ ନାମ ଫଳକ PIM ହେଉନାହିଁ, ପ୍ରୋଜେକ୍ଟ ଇନିସିଏସନ୍ ମିଟିଂ ଏବଂ ନାମ ଫଳକ ହେଉନାହିଁ। ଆଗେ ସେମାନେ ପଲିଟିକାଲି ମିଡିଲ୍ ମ୍ୟାନ୍ ମାନେ, PRI member ମାନେ ଖୋଳି ପକାଉଛନ୍ତି, କାମ କରିଦେଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆଣିକି ମଷ୍ଟର ରୋଲ୍ ଜବରଦସ୍ତି ସାଇନ୍ କର ବୋଲି କୁହାଯାଉଛି। ଯେଉଁଠି ଆମ ପିଲା ସାଇନ୍ କରୁନାହାନ୍ତି, ସେଠି ତାକୁ କାଟିବା ପାଇଁ ଷଡ଼ଯନ୍ତ୍ର କରି ଗାଁ ଲୋକଙ୍କର ଦସ୍ତଖତ ବା ଅନ୍ୟାନ୍ୟ ଆଣି ପଞ୍ଚାୟତରେ ବା ବ୍ଲକରେ କାଟିବା ପାଇଁ ଅପଚେଷ୍ଟା କରାଯାଉଛି। ଏବଂ ଅନେକ ଜାଗାରେ, ଅନେକ ସ୍ଥାନରେ ଗାଁ ସାଥୀ ନାଁରେ କମ୍ୟୁନିଟି ପ୍ରୋଜେକ୍ଟର ୱାର୍କର ଥିବାର ପ୍ରାବଧାନ ଅଛି। 13,845 ଚିଠି କୁହନ୍ତୁ ଗିରିଶ ସାର୍ଙ୍କର, ମନ୍ତ୍ରୀ ଅରୁଣ ସାହୁଙ୍କର 2016 ପ୍ରଶ୍ନ ଉତ୍ତର ବିଧାନସଭାରେ କୁହନ୍ତୁ, ଯେକୌଣସି ପ୍ରମାଣ ଅଛି, କମ୍ୟୁନିଟି ପ୍ରୋଜେକ୍ଟ ଆମ ନାଁରେ ୱାର୍କ ଅର୍ଡ଼ର। ତ କାମ ହେଇଯାଉଛି, ଫାଇଲ୍ ସରିଯାଉଛି, କାମ ସରିଯାଉଛି, ତଥାପି ସେଠି ଗାଁ ସାଥୀ ମେଟ୍ ଜାଣିପାରୁନି। ଏଭଳି ଭାବରେ ତଳ ସ୍ତରରେ, ପଞ୍ଚାୟତ ଏବଂ ଗାଁ ସ୍ତରରେ ଯେଉଁ ଆମ ପ୍ରତି ଗଡ଼ବଡ଼ି, ମନମାନି, ଯେଉଁ ପ୍ରକାର ଅବିଚାର ହେଉଛି, ସେଠି ଗୋଟିଏ କଥା ମୁଁ କହି ରଖେ, ଅନେକ ଗାଁ ସାଥୀଙ୍କୁ ବିନା ଶୋ କଜ୍ରେ, ବିନା କାରଣ ଦର୍ଶା ନୋଟିସ୍ରେ, କୌଣସି କିଛି ନଥାଇକି ମଧ୍ୟ ବାହାର କରିବା ପାଇଁ ମଧ୍ୟ ଭୁଲ ତରିକାରେ ଗାଇଡ଼ଲାଇନ୍ ବାହାରକୁ ଯାଇକି ଅପଚେଷ୍ଟା କରାଯାଉଛି। ଆଉ ଆମର ମାନନୀୟ ବିଡ଼ିଓ ମାନେ, ମାନନୀୟ ଏପିଓ ମାନେ ସେ ଗାଇଡ଼ଲାଇନ୍କୁ ଠିକ୍ ଠିକ୍ ଭାବରେ ପଢ଼ୁ ବି ନାହାନ୍ତି, ବୁଝୁ ବି ନାହାନ୍ତି। ଅନେକ ସମୟରେ ପଲିଟିକାଲି ଦେ ଆର୍ ଇନଭଲ୍ଭ। ଅତ୍ୟନ୍ତ ଯନ୍ତ୍ରଣା କଥା, ଦୁଃଖର କଥା। ତେଣୁ ଆମେ ଆମର କର୍ତ୍ତବ୍ୟ ନିଶ୍ଚୟ କରିବା। ଏଥିରେ ସେମାନେ ଭୁଲ କରୁଛନ୍ତି ବୋଲି ଆମେ କର୍ତ୍ତବ୍ୟ ଭୁଲ କରିବା, ଏକଥା ଆମେ କେବେ କହିବୁ ନାହିଁ। ଆମେ ଆମର କର୍ତ୍ତବ୍ୟ ଠିକ୍ସେ କରିବା, ଅଧିକାର ବି ଜାହିର କରିବା, ଗାଇଡ଼ଲାଇନ୍କୁ ଠିକ୍ସେ ବୁଝିବା, ତାର ଇମ୍ପ୍ଲିମେଣ୍ଟେସନ୍ ଠିକ୍ସେ କରିବା। ଯଦି ଗାଇଡ଼ଲାଇନ୍ ବାହାରକୁ ଯାଇ କେହି କେବେ ତାର କ୍ଷମତାର ଅପପ୍ରୟୋଗ କରୁଛି, କେହି କେବେ ଔଦ୍ଧତ୍ୟ ପ୍ରକାଶ କରୁଛି, କେହି କେବେ ଆମ ପ୍ରତି କେଉଁଠି ବି କିଛି ଷଡ଼ଯନ୍ତ୍ର ଆରମ୍ଭ କରୁଛି, ଆପଣମାନେ ଅଡ଼ିଓ, ଭିଡ଼ିଓ ଏବଂ ଫଟୋ ବା ଲିଖିତ ରିଟିନ୍ କମ୍ପ୍ଲେନ୍ ଏଇ ଚ୍ୟାନେଲ୍ ଜରିଆରେ, ଆମର ଅଫିସ୍ ଆଡ୍ରେସ୍ ଅଛି ଲକ୍ଷ୍ମୀଧର ବିଶ୍ୱାଳ, ପ୍ଲଟ୍ ନମ୍ବର 22/3, ଗାଁ ସାଥୀ ଭବନ, HB colony, Satyanagar, post Shahid Nagar, Bhubaneswar 7। ପଠାଇ ପାରିବେ, ପଠାଇ ପାରିବେ, ନିଶ୍ଚିତ ପଠାଇବେ। ହ୍ୱାଟ୍ସଆପ୍ ଅଛି 9439261647। ପଠାଇ ପାରିବେ, ଅଡ଼ିଓ, ଭିଡ଼ିଓ ଏବଂ ଯେକୌଣସି ଫଟୋ, ଯେକୌଣସି ଲେଖା ପଠାଇ ପାରିବେ। ଆମେ ତାକୁ Justice for Common Person, Common People ବୋଲି ଯେଉଁ ଫୋରମ୍ ଆଗକୁ ତିଆରି କରିବାକୁ ଯାଉଛୁ, ସେଥିରେ ସବୁ ଜାଗାରେ ଆପଣଙ୍କ ସମ୍ପୃକ୍ତ ବିଡ଼ିଓ, ପିଡି ସାର୍, କଲେକ୍ଟର ମହୋଦୟ, ମହୋଦୟା ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ଆପଣଙ୍କର ପ୍ରତିଟି ଅଭିଯୋଗକୁ ପହଞ୍ଚାଇବୁ, ଫଲୋଅପ୍ କରିବୁ ଏବଂ ଯେଉଁମାନେ ଆପଣମାନଙ୍କୁ ଅବିଚାର ପ୍ରଦାନ କରୁଥିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ନିଶ୍ଚିତ ଭାବରେ ସହାୟ ହେବୁ। ତେଣୁ ପୁଣି ଥରେ ଭଲ କାମ କରିବା, ଭଲ ଓଡ଼ିଶା, ସମୃଦ୍ଧ ଏବଂ ଏକ ପ୍ରଗତିଶୀଳ ଏବଂ ବାସ୍ତବ ଉନ୍ନତିର ଶିଖରରେ ପହଞ୍ଚାଇବା, ଏ ରାଜ୍ୟକୁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କରିବା ପାଇଁ ଆମେମାନେ ନିଶ୍ଚିତ ସଂକଳ୍ପବଦ୍ଧ ହେବା ଆଜିର ଏ ରଜ ସଂକ୍ରାନ୍ତିରେ ଏବଂ ସମସ୍ତେ ଆମେ ମିଳିମିଶି ନରେଗାକୁ ବହୁତ ଆଗକୁ ନେବା, ଓଡ଼ିଶାର ଭିତ୍ତିଭୂମିରେ ବିକାଶ କରି ଏ ପ୍ରଦେଶକୁ ବହୁତ ଆଗକୁ ନେବା, ଏହି ପ୍ରକାର ଏକ ପ୍ରାର୍ଥନା କରି ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଭାରତ ମାତା କି ଜୟ।